ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ, ନମସ୍କାର। ଆଜି ହେଉଛି ଜୁନ୍ 1, ମଙ୍ଗଳବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ଆଜିଠାରୁ ମାସ ଆରମ୍ଭ ହେଉଛି ଏବଂ ଆଜିଠାରୁ ଦେଶ ଦୁନିଆର ଅନେକ ନିୟମ ପରିବର୍ତ୍ତନ ହୋଇଛି। ତେବେ ଆସନ୍ତୁ ନଜର ପକାଇବା ଆଜି ସକାଳରୁ ଆସିଥିବା ସମସ୍ତ ଖବର ଗୁଡ଼ିକ କ'ଣ ରହିଛି।
ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଆସିବ, ଆପଣ ସର୍ବପ୍ରଥମେ ଦେଖିପାରିବେ।
ନମ୍ବର 1, ରାଜ୍ୟରେ ଆଜିଠାରୁ ତୃତୀୟ ପର୍ଯ୍ୟାୟ ଲକଡାଉନ୍। କରୋନା ମୁକାବିଲା କରିବାକୁ ରାଜ୍ୟରେ ଆଜିଠାରୁ ତୃତୀୟ ପର୍ଯ୍ୟାୟ ଲକଡାଉନ୍ ଆରମ୍ଭ ହେଉଛି। ଜୁନ୍ 1 ତାରିଖ ସକାଳ 5ଟାରୁ ଜୁନ୍ 17 ତାରିଖ ସକାଳ 5ଟା ପର୍ଯ୍ୟନ୍ତ ରାଜ୍ୟରେ ତୃତୀୟ ପର୍ଯ୍ୟାୟ ଲକଡାଉନ୍ ଜାରି ରହିବ। ତେବେ ଏହି ସମୟରେ ସ୍ୱାସ୍ଥ୍ୟସେବା, ଟେଷ୍ଟିଂ, ଟିକାକରଣ ସମେତ ଅନ୍ୟାନ୍ୟ ଆବଶ୍ୟକତା କାର୍ଯ୍ୟ ଜାରି ରହିବ। ଏହା ସହିତ ସପ୍ତାହାନ୍ତ ସଟ୍ଡାଉନ୍ ରାଜ୍ୟରେ ଜାରି ରହିବ। ତିନି ଜିଲ୍ଲା ସୁନ୍ଦରଗଡ଼, ନୂଆପଡ଼ା ଓ ଗଜପତି ଜିଲ୍ଲାରେ କଟକଣାକୁ ଆଜିଠାରୁ ସାମାନ୍ୟ କୋହଳ କରାଯାଇଛି। ନମ୍ବର 2, ଆଜିଠାରୁ ତିନି ଜିଲ୍ଲାରେ ଖୋଲିବ ଗାଡ଼ି ସୋରୁମ୍। ଆଜିଠାରୁ ତିନି ଜିଲ୍ଲାରେ ଗାଡ଼ି ସୋରୁମ୍ ଖୋଲିବ ଓ ପଞ୍ଜୀକରଣ ଆରମ୍ଭ କରାଯିବ। ସୁନ୍ଦରଗଡ଼, ନୂଆପଡ଼ା ଓ ଗଜପତି ଜିଲ୍ଲାରେ ଗାଡ଼ି ସୋରୁମ୍ ଗୁଡ଼ିକ ଖୋଲିବ। ସୋରୁମ୍ ଖୋଲିବାକୁ ଅନୁମତି ନେଇ ଟ୍ୱିଟ୍ କରି ଏସ୍ଟିଏ ସୂଚନା ଦେଇଛି। ସୁନ୍ଦରଗଡ଼, ରାଉରକେଲା, ନୂଆପଡ଼ା ଓ ଗଜପତି ଆରଟିଓରେ ରେଜିଷ୍ଟ୍ରେସନ ଆରମ୍ଭ କରାଯିବ ଆଜିଠାରୁ। ଏହି ଚାରୋଟି ଆରଟିଓରେ ନୂଆ ଗାଡ଼ି ରେଜିଷ୍ଟ୍ରେସନ କରିପାରିବେ ବୋଲି ଏସ୍ଟିଏ କହିଛି। ତେବେ ଲକଡାଉନ ସମୟରେ ଅନ୍ୟ ରାଜ୍ୟର ସମସ୍ତ ଗାଡ଼ି ସୋରୁମ୍ ଗୁଡ଼ିକ ବନ୍ଦ ରହିବ। ନମ୍ବର 3, ଆଜିଠାରୁ ଛଅ ନିୟମ ପରିବର୍ତ୍ତନ। ଜୁନ୍ 1 ଆଜିଠାରୁ ଅନେକ ନୂଆ ନିୟମ ଆସିଛି ଏବଂ ଅନେକ ନିୟମରେ ପରିବର୍ତ୍ତନ ହେଇଛି। ତେବେ ଜାଣନ୍ତୁ ଆଜିଠାରୁ କେଉଁ ସବୁ ନିୟମ ପରିବର୍ତ୍ତନ ହେଉଛି। ପ୍ରଥମରେ, ଇପିଏଫ୍ ଆକାଉଣ୍ଟ ସହିତ ଆଧାର ଲିଙ୍କ ଜରୁରୀ। ଇପିଏଫ୍ର ନୂଆ ନିୟମ ଅନୁସାରେ ସମସ୍ତ ଆକାଉଣ୍ଟଧାରୀମାନେ ନିଜ ଇପିଏଫ୍ ଆକାଉଣ୍ଟ ସହିତ ଆଧାର ଲିଙ୍କ ଆଜିଠାରୁ ଜରୁରୀ ହୋଇଛି। ଦ୍ୱିତୀୟରେ, ବ୍ୟାଙ୍କ ନିୟମରେ ପରିବର୍ତ୍ତନ। ବ୍ୟାଙ୍କ ଅଫ୍ ବରୋଦା ଗ୍ରାହକମାନଙ୍କ ପାଇଁ ଆଜିଠାରୁ ବଦଳୁଛି ପେମେଣ୍ଟ ସିଷ୍ଟମ। ଗ୍ରାହକମାନଙ୍କ ପାଇଁ ଆଜିଠାରୁ ପଜିଟିଭ୍ ପେ ସିଷ୍ଟମ ବାଧ୍ୟତାମୂଳକ। ତୃତୀୟରେ, ଫ୍ରିରେ ଗୁଗଲ ଫଟୋ ବ୍ୟବହାର କରିପାରିବେ ନାହିଁ। ଏଣିକି ମାସିକ 100 ଜିବି ପାଇଁ 149 ଟଙ୍କା ଏବଂ ବାର୍ଷିକ 1499 ଟଙ୍କା ପଡ଼ିବ। ସେହିପରି ଚତୁର୍ଥରେ, ଏଲ୍ପିଜି ସିଲିଣ୍ଡର ଦାମ ଆଜିଠାରୁ ପରିବର୍ତ୍ତନ ହେବ। ପଞ୍ଚମରେ, ଇନକମ୍ ଟ୍ୟାକ୍ସ ପାଇଁ ଆଜିଠାରୁ ନୂଆ ୱେବସାଇଟ୍ ଲଞ୍ଚ ହେଉଛି। ଷଷ୍ଠରେ, ଆଜିଠାରୁ ୟୁଟ୍ୟୁବ୍ ଇନକମ୍ ଉପରେ ଲାଗିଲା ଟ୍ୟାକ୍ସ। ନମ୍ବର 4, ଆଜିଠାରୁ ମହଙ୍ଗା ହେବ ବିମାନ ଯାତ୍ରା। ଆଜିଠାରୁ ପୁଣି ବଢ଼ିଲା ବିମାନ ଯାତ୍ରା। ଜୁନ୍ 1ରୁ ଘରୋଇ ବିମାନ ଭଡ଼ା ସୀମାକୁ 13ରୁ 16% ପର୍ଯ୍ୟନ୍ତ ବୃଦ୍ଧି କରିବାକୁ ନିଷ୍ପତ୍ତି ନିଆଯାଇଛି। ତେବେ 40 ମିନିଟ୍ ପର୍ଯ୍ୟନ୍ତ ଉଡ଼ାଣ ଭରିଲେ ଏବେ 2600 ଟଙ୍କା ଭଡ଼ା ଲାଗିବ। ସେହିଭଳି 60 ମିନିଟ୍ ପର୍ଯ୍ୟନ୍ତ ଉଡ଼ାଣ ଭରିଲେ ଏବେ 3300 ଟଙ୍କା ପର୍ଯ୍ୟନ୍ତ ଭଡ଼ା ଲାଗିବ। ନମ୍ବର 5, ବାତ୍ୟା କ୍ଷୟକ୍ଷତି ରିପୋର୍ଟ ପ୍ରଦାନ। ବାତ୍ୟା ଓ ବନ୍ୟା ଯୋଗୁଁ ଜଳସମ୍ପଦ ବିଭାଗର 78 କୋଟି ଟଙ୍କା କ୍ଷୟକ୍ଷତି ହୋଇଛି। ଏନେଇ ସରକାରଙ୍କୁ ପ୍ରାଥମିକ ଆକଳନ ରିପୋର୍ଟ ଦେଇଛି ବିଭାଗ। ବାଲେଶ୍ୱର ଜିଲ୍ଲାରେ ଏବେ ବି କିଛି ଅଞ୍ଚଳ ଜଳମଗ୍ନ ଥିବାରୁ ସମ୍ପୂର୍ଣ୍ଣ ରିପୋର୍ଟ ଆକଳନ କରାଯାଇ ପାରିନାହିଁ। ତେବେ ଆଜି ସୁଦ୍ଧା ସ୍ଥିତି ସ୍ୱାଭାବିକ ହେବା ପରେ ଆକଳନ କରାଯିବ। ତେବେ ବର୍ତ୍ତମାନ ସୁଦ୍ଧା ଛୋଟ ବଡ଼ ଘାଇକୁ ମିଶାଇ 35ଟି ଘାଇର ମରାମତି କରାଯାଇଛି। ମୋଟ 77ଟି ଘାଇ ହୋଇଥିଲା। ନମ୍ବର 6, ଭୁବନେଶ୍ୱର ବିମାନ ବନ୍ଦରରେ ନୂଆ ନିୟମ। ଭୁବନେଶ୍ୱର ବିମାନ ବନ୍ଦରକୁ ଆସୁଥିଲେ ଧ୍ୟାନ ଦିଅନ୍ତୁ। ଏଣିକି ଭୁବନେଶ୍ୱର ବିମାନ ବନ୍ଦର ଆସିଲେ କୋଭିଡ଼ ନେଗେଟିଭ୍ ରିପୋର୍ଟ ଦେଖାଇବା ବାଧ୍ୟତାମୂଳକ। ନେଗେଟିଭ୍ ରିପୋର୍ଟ ଥିଲେ କିମ୍ବା ଟୀକା ନେଇଥିଲେ ମଧ୍ୟ ଏହାର ରିପୋର୍ଟ ଦେଖାଇବାକୁ ହେବ। 48 ଘଣ୍ଟା ଭିତରେ ଆରଟିପିସିଆର୍ ଟେଷ୍ଟ ଜରୁରୀ ଥିବା ରିପୋର୍ଟ ଦେଖାଇବାକୁ ପଡ଼ିବ। ଯଦି ଆପଣ ରିପୋର୍ଟ ନ ଆଣିଥିବେ, ତେବେ ଆପଣଙ୍କର ଆଣ୍ଟିଜେନ୍ ଟେଷ୍ଟ କରାଯିବ ବିମାନ ବନ୍ଦରରେ। ନେଗେଟିଭ୍ ଆସିଲେ ଗନ୍ତବ୍ୟସ୍ଥଳକୁ ଯିବେ, ପଜିଟିଭ୍ ଆସିଲେ ସଙ୍ଗରୋଧରେ ରହିବେ। ନମ୍ବର 7, ଜୁନ୍ 24ରେ ଦେବସ୍ନାନ ପୂର୍ଣ୍ଣିମା। ବିନା ଭକ୍ତରେ ହେବ ଦେବସ୍ନାନ ପୂର୍ଣ୍ଣିମା। ଗତ ବର୍ଷ ଭଳି ଏ ବର୍ଷ ମଧ୍ୟ ଜୁନ୍ 24 ତାରିଖରେ ବିନା ଭକ୍ତରେ ଅନୁଷ୍ଠିତ ହେବ ଦେବସ୍ନାନ ପୂର୍ଣ୍ଣିମା। ମୁଖ୍ୟ ପ୍ରଶାସନ, ପୁରୀ ଜିଲ୍ଲାପାଳ, ଏସ୍ପି ଓ ସେବାୟତ ପ୍ରତିନିଧିମାନଙ୍କୁ ନେଇ ଭର୍ଚୁଆଲ ବୈଠକରେ ଏପରି ନିଷ୍ପତ୍ତି ନିଆଯାଇଛି। 144 ଧାରା ଜାରି କରାଯାଇ ଦେବସ୍ନାନ ପୂର୍ଣ୍ଣିମା ପାଳନ କରାଯିବ। ନମ୍ବର 8, ଆନ୍ଧ୍ରପ୍ରଦେଶରେ ବଢ଼ିଲା କର୍ଫ୍ୟୁ। ଆନ୍ଧ୍ରପ୍ରଦେଶରେ ଜୁନ୍ 10 ତାରିଖ ପର୍ଯ୍ୟନ୍ତ ବଢ଼ିଲା କରୋନା କର୍ଫ୍ୟୁ। ଏନେଇ ଆନ୍ଧ୍ରପ୍ରଦେଶ ସରକାର ସୋମବାର ଦିନ ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ପ୍ରକାଶ ପାଇଥିବା ରିପୋର୍ଟ ଅନୁସାରେ ଜୁନ୍ 10 ତାରିଖ ପର୍ଯ୍ୟନ୍ତ କରୋନା କର୍ଫ୍ୟୁ ଜାରି କରାଯାଇଛି। ଆନ୍ଧ୍ରପ୍ରଦେଶରେ 24 ଘଣ୍ଟା ମଧ୍ୟରେ 13,400 ନୂଆ ଆକ୍ରାନ୍ତ ଚିହ୍ନଟ, 94 ଜଣଙ୍କର ମୃତ୍ୟୁ।
ନମ୍ବର 9, ବିହାରରେ ବଢ଼ିଲା ଲକଡାଉନ। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ବିହାର ସରକାର ଜୁନ୍ 8 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଲକଡାଉନ ଅବଧିକୁ ବୃଦ୍ଧି କରିଛନ୍ତି। ତେବେ ଆଜିଠାରୁ ଏହି କଟକଣା ଲାଗୁଛି। ତେବେ ଏହି କଟକଣାରେ ବ୍ୟବସାୟୀମାନଙ୍କ ପାଇଁ କଟକଣା ସାମାନ୍ୟ କୋହଳ କରିଛନ୍ତି ମୁଖ୍ୟମନ୍ତ୍ରୀ। ନମ୍ବର 10, ଜୁନ୍ ଆଣିବ ଆଶ୍ୱସ୍ତି। ଓଡ଼ିଶାର କରୋନା ସ୍ଥିତି ସମୀକ୍ଷା କରି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ନିରଜ ମିଶ୍ର କହିଛନ୍ତି, ମେ ମାସରେ ଘାତକ ଥିଲା କରୋନା। ମେ ମାସରେ 711 ଜଣଙ୍କର ଜୀବନ ନେଇଛି କରୋନା ମହାମାରୀ। ତେବେ କରୋନା ଏବେ ଟ୍ରେଣ୍ଡ କମିଛି। ଆଶା କରାଯାଉଛି ଜୁନ୍ ମାସରେ ପୂର୍ବ ପରି ସ୍ଥିତି ହେବ ନାହିଁ। ହେଲେ ସଂକ୍ରମଣ ବଢ଼ିଲେ ଲକଡାଉନ ବଢ଼ିପାରେ। ତେଣୁ ସମସ୍ତଙ୍କୁ ସଜାଗ ରହିବାକୁ ପଡ଼ିବ। ନମ୍ବର 11, କୋରାପୁଟରେ ହେବ ଦୁଇଟି ଅକ୍ସିଜେନ୍ ପ୍ଲାଣ୍ଟ, ସମ୍ବଲପୁରରେ ହେବ କୋଭିଡ ହସ୍ପିଟାଲ। କୋଭିଡ ହସ୍ପିଟାଲ ପରିଦର୍ଶନ କରିବା ପରେ ମୁଖ୍ୟ ଶାସନ ସଚିବ ସୁରେଶ କୁମାର ମହାପାତ୍ର କହିଛନ୍ତି, 2 ମାସ ମଧ୍ୟରେ କୋରାପୁଟ ଜିଲ୍ଲାରେ ଦୁଇଟି ଅକ୍ସିଜେନ୍ ପ୍ଲାଣ୍ଟ କାର୍ଯ୍ୟକ୍ଷମ ହେବ। କୋରାପୁଟ ଜିଲ୍ଲାରେ ଏବେ ସ୍ଥିତି ସୁଧୁରି ଆସିଲାଣି। ସଂକ୍ରମଣ ଏବେ 20%ରୁ 13%ରେ ପହଞ୍ଚିଛି। ଏହା ସହିତ ସମ୍ବଲପୁର ଜିଲ୍ଲାରେ 100 ଶଯ୍ୟା ବିଶିଷ୍ଟ କୋଭିଡ ହସ୍ପିଟାଲ ନିର୍ମାଣ କରାଯିବ। ଆସନ୍ତା ଜୁନ୍ 15ରୁ 20 ଭିତରେ ଏହା କାର୍ଯ୍ୟକାରୀ ହେବ। ନମ୍ବର 12, ପେଟ୍ରୋଲ 5 ମାସରେ 10 ଟଙ୍କା ବୃଦ୍ଧି। ଲଗାତାର ଭାବରେ ପେଟ୍ରୋଲ ଓ ଡିଜେଲ ଦର ବଢ଼ିବାରେ ଲାଗିଛି। ଚଳିତ ବର୍ଷ ଜାନୁଆରୀ 1 ତାରିଖରୁ ମେ 30 ତାରିଖ ପର୍ଯ୍ୟନ୍ତ 5 ମାସ ଭିତରେ 10 ଟଙ୍କା 11 ପଇସା ପେଟ୍ରୋଲ ଦର ଓ ଡିଜେଲ ଦର ବୃଦ୍ଧି ଘଟିଛି। ତେବେ ଆଜି ପୁଣି ପେଟ୍ରୋଲ ଉପରେ 29 ପଇସା ଓ ଡିଜେଲ ଉପରେ 26 ପଇସା ବଢ଼ିଛି। ତେବେ ଓଡ଼ିଶାର ମାଲକାନଗିରି ଜିଲ୍ଲାରେ ପେଟ୍ରୋଲ ଦର 101 ଟଙ୍କା 1 ପଇସା ଓ ଡିଜେଲ ଦର 98 ଟଙ୍କା 58 ପଇସାରେ ପହଞ୍ଚିଛି। ନମ୍ବର 3, ସିବିଏସ୍ଇ ଦ୍ୱାଦଶ ପରୀକ୍ଷା ନିଷ୍ପତ୍ତି ଜୁନ୍ 3ରେ। ସିବିଏସ୍ଇ ଦ୍ୱାଦଶ ଶ୍ରେଣୀ ପରୀକ୍ଷାକୁ ନେଇ କେନ୍ଦ୍ର ସରକାର 2 ଦିନ ମଧ୍ୟରେ ନିଷ୍ପତ୍ତି ନେବେ। ଏ ନେଇ ସୁପ୍ରିମକୋର୍ଟକୁ ଆଟର୍ଣ୍ଣି ଜେନେରାଲ ଅବଗତ କରିଛନ୍ତି। ଆସନ୍ତା ଜୁନ୍ 3 ତାରିଖରେ ସୁପ୍ରିମକୋର୍ଟରେ ମାମଲାର ପରବର୍ତ୍ତୀ ଶୁଣାଣି କରାଯିବ। ଆଶା କରାଯାଉଛି, ଏହି ଦିନ ସିବିଏସ୍ଇ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ନିଷ୍ପତ୍ତି ଫାଇନାଲ ନିଷ୍ପତ୍ତି ଆସିପାରେ। ନମ୍ବର 14, ଯୁବବର୍ଗଙ୍କୁ ଟିକାକରଣ ବନ୍ଦ। ଜୁନ୍ 2ରୁ ରାଜ୍ୟରେ 18ରୁ 44 ବର୍ଷ ବୟସର ବ୍ୟକ୍ତିମାନଙ୍କର ଟିକାକରଣ ବନ୍ଦ ରହିବ। ଯାହା ଟିକା ଅଛି ଆଜି ସରିଯିବ। ଟିକା ନଥିବାରୁ ବୁଧବାରଠାରୁ 18ରୁ 44 ବର୍ଷ ବୟସର ବ୍ୟକ୍ତିମାନଙ୍କର ଟିକାକରଣ ବନ୍ଦ ରହିବ। ଆସନ୍ତା 3 ତାରିଖରେ ଓଡ଼ିଶାକୁ 3,05,460 କୋଭିସିଲ୍ଡ ଟିକା ଆସିବ। ଏହା 45 ବର୍ଷରୁ ଅଧିକ ବୟସ୍କ ବ୍ୟକ୍ତିମାନଙ୍କ ପାଇଁ ଆସିବ। ସେହିପରି 6 ତାରିଖରେ 40,000 କୋଭାକ୍ସିନ୍ ଟିକା ଓଡ଼ିଶାରେ ପହଞ୍ଚିବ। ନମ୍ବର 15, କୃଷକଙ୍କ ପାଇଁ ଖୁସି ଖବର। କରୋନା ମହାମାରୀ ମଧ୍ୟରେ ପେଟ୍ରୋଲ ଓ ଡିଜେଲ ଦର ସହିତ ଖାଇବା ତେଲ ଦାମ ଏବେ ଆକାଶ ଛୁଆଁ ହେଲାଣି। ଏହାକୁ ନଜରରେ ରଖି କେନ୍ଦ୍ର ସରକାର ସାଧାରଣ ଲୋକମାନଙ୍କୁ ସହାୟତା ଦେବା ଲକ୍ଷ୍ୟରେ ଏକ ବଡ଼ ଘୋଷଣା କରିଛନ୍ତି। କେନ୍ଦ୍ର ସରକାର ଚାଷୀ ଭାଇମାନଙ୍କୁ ତୈଳ ଜାତୀୟ ଫସଲର ବିହନ ମାଗଣାରେ ଯୋଗାଇବାକୁ ନିଷ୍ପତ୍ତି ନେଇଛନ୍ତି। କେନ୍ଦ୍ର ସରକାର ଆଶା କରିଛନ୍ତି କି ମାଗଣାରେ ବିହନ ପାଇବା ପରେ ଅଧିକ ଚାଷ ହେବ ଏବଂ ତୈଳବୀଜ ଉତ୍ପାଦନ ବଢ଼ିଲେ ଦାମ କମିବ। ନମ୍ବର 16, ଟିକାକରଣକୁ ନେଇ ଆସୁଛି ନୂଆ ଯୋଜନା। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଜଣେ ଶୀର୍ଷ ଅଧିକାରୀଙ୍କ ସୂଚନା ମୁତାବକ, ଦେଶରେ ଦୈନିକ 1 କୋଟି ଲୋକଙ୍କୁ ଟିକା ଦେବା ନେଇ ଯୋଜନା ପ୍ରସ୍ତୁତ କରାଯାଉଥିବା ସେ କହିଛନ୍ତି। ସୂତ୍ର ମୁତାବକ, ଜୁଲାଇ ମାସର ଦ୍ୱିତୀୟ କିମ୍ବା ତୃତୀୟ ସପ୍ତାହରେ ଏହି ଯୋଜନା କାର୍ଯ୍ୟକାରୀ ହୋଇପାରେ ବୋଲି ଆଶା କରାଯାଉଛି। ଏହି ଯୋଜନା ମୁତାବକ 30ରୁ 32 କୋଟି ଡୋଜ୍ ଏବେ ଷ୍ଟକ୍ ରଖିବାକୁ ପ୍ରୟାସ ଆରମ୍ଭ ହୋଇଛି। ନମ୍ବର 17, ବ୍ଲାକ୍ ଫଙ୍ଗସ୍ ପାଇଁ ଆସୁଛି ଔଷଧ। ଦେଶରେ ଏବେ କରୋନା ମହାମାରୀ ସହିତ ବ୍ଲାକ୍ ଫଙ୍ଗସ୍ ମହାମାରୀ ରୂପ ନେବାକୁ ବସିଲାଣି। ଏହାରି ମଧ୍ୟରେ ଆଇଆଇଟି ହାଇଦ୍ରାବାଦ ରିସର୍ଚ୍ଚ କରୁଥିବା ବୈଜ୍ଞାନିକମାନେ ଏକ ଔଷଧ ପ୍ରସ୍ତୁତ କରୁଛନ୍ତି, ଯାହା ସଂକ୍ରମିତଙ୍କୁ ଖାଇବାକୁ ଦିଆଯିବ। 2 ବର୍ଷର ରିସର୍ଚ୍ଚ ପରେ ଏହି ଔଷଧକୁ ପ୍ରସ୍ତୁତ କରାଯାଇଛି। ଏହାର ଦାମ ବହୁତ କମ। 60 ମିଲିଗ୍ରାମର ଏକ ବୋତଲର ଦାମ 200 ଟଙ୍କା ହେବ ବୋଲି କୁହାଯାଇଛି। ନମ୍ବର 18, ଅବସର ନେଲେ ପଶ୍ଚିମବଙ୍ଗ ମୁଖ୍ୟ ଶାସନ ସଚିବ। ପଶ୍ଚିମବଙ୍ଗ ମୁଖ୍ୟ ଶାସନ ସଚିବ ଅଳପନ ବନ୍ଦୋପାଧ୍ୟାୟଙ୍କୁ ନେଇ କେନ୍ଦ୍ର ସରକାର ଓ ମମତା ସରକାରଙ୍କ ଭିତରେ ବିବାଦ ଉପୁଜିଥିବା ବେଳେ ଆଜି ସେ ତାଙ୍କ ପଦରୁ ଅବସର ନେଇଛନ୍ତି। ପଶ୍ଚିମବଙ୍ଗ ମୁଖ୍ୟ ଶାସନ ସଚିବ ପଦରୁ ଅବସର ନେବା ପରେ ଏବେ ସେ ମମତା ବାନାର୍ଜୀଙ୍କ ମୁଖ୍ୟ ପରାମର୍ଶଦାତା ହୋଇଛନ୍ତି। 60 ଘଣ୍ଟାର ଚେଷ୍ଟା ପରେ କେନ୍ଦ୍ର ସରକାର ତାଙ୍କୁ ଦିଲ୍ଲୀ ଫେରାଇ ନେଇପାରିନାହାନ୍ତି। ଏବେ କେନ୍ଦ୍ର ସରକାର ଆକ୍ସନ ମୋଡରେ। ମୁଖ୍ୟ ଶାସନ ସଚିବଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଅଣ୍ଟା ଭିଡ଼ିଛନ୍ତି କେନ୍ଦ୍ର।
ନମ୍ବର 19, ସାମ୍ବାଦିକମାନଙ୍କୁ 5 ଲକ୍ଷ। କରୋନା ମହାମାରୀ ସମୟରେ ଗଣମାଧ୍ୟମ କର୍ମଚାରୀମାନଙ୍କୁ ଛତିଶଗଡ଼ ସରକାର ବଡ଼ ଆଶ୍ୱସ୍ତି ଦେଇଛନ୍ତି। ଛତିଶଗଡ଼ର ଭୂପେଶ ବାଘେଲ ସରକାର କହିଛନ୍ତି, କୋଭିଡ ମହାମାରୀରେ ମୃତ୍ୟୁବରଣ କରିଥିବା ସାମ୍ବାଦିକମାନଙ୍କୁ 5 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରିବେ। ନମ୍ବର 20, କଥା ବଦଳାଇଲେ ବାବା ରାମଦେବ। କିଛି ଦିନ ହେବ ବିବାଦୀୟ ବୟାନ ଦେଇ ଚର୍ଚ୍ଚାରେ ଥିବା ବାବା ରାମଦେବ ଏବେ କଥା ବଦଳାଇଛନ୍ତି। ଏକ ଜାତୀୟ ଗଣମାଧ୍ୟମରେ ବାବା କହିଛନ୍ତି, ନା ମୁଁ ଏଲୋପାଥିକ ଚିକିତ୍ସାର ବିରୋଧୀ, ନା ମୁଁ ଏଲୋପାଥିକ ଚିକିତ୍ସକଙ୍କୁ ବିରୋଧ କରୁଛି। ମୋର ଲଢ଼େଇ କେବଳ ଏଲୋପାଥିକ ଔଷଧ ମାଫିଆଙ୍କ ବିରୋଧରେ ମୋର ଲଢ଼େଇ। ନମ୍ବର 21, ଏବେ ଚୀନରେ ଆମେ ଦୁଇ ଆମର ତିନି। ଚୀନରେ ଏବେ ମୋଟ ଜନସଂଖ୍ୟାର ଏକ ବଡ଼ ଭାଗ ବୃଦ୍ଧ ଅବସ୍ଥାରେ ପହଞ୍ଚି ସାରିଛି। ଏହା ସହିତ ଦେଶର ଜନସଂଖ୍ୟାର ଗତି ହ୍ରାସ ପାଇଛି। ଏହା ଫଳରେ ଚୀନ ସରକାର ପରିବାର ନିୟୋଜନ ନିୟମରେ କୋହଳ କରିଛନ୍ତି। ସୋମବାର ଦିନ ଚୀନ ସରକାର କହିଛନ୍ତି, ଏବେ ଆମେ ଦୁଇ ଆମର ତିନି, ତିନୋଟି ସନ୍ତାନ ଜନ୍ମ କରିପାରିବେ ଜଣେ ଦମ୍ପତି। ପ୍ରଥମେ ଚୀନରେ ଆଇନ ଥିଲା ଆମେ ଦୁଇ ଆମର ଦୁଇ। ନମ୍ବର 22, କରୋନା ଚିକିତ୍ସା ପାଇଁ 5 ଲକ୍ଷ ଋଣ। ପବ୍ଲିକ ସେକ୍ଟର ବ୍ୟାଙ୍କଗୁଡ଼ିକ କୋଭିଡ ଚିକିତ୍ସା ଖର୍ଚ୍ଚ ପୂରଣ ପାଇଁ ବ୍ୟକ୍ତିବିଶେଷମାନଙ୍କୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଅସୁରକ୍ଷିତ ବ୍ୟକ୍ତିଗତ ଋଣ ପ୍ରଦାନ କରିବେ। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏବଂ ଇଣ୍ଡିଆନ୍ ବ୍ୟାଙ୍କ ଆସୋସିଏସନ୍ ଦ୍ୱାରା ଏକ ସାମ୍ବାଦିକ ସମ୍ମିଳନୀରେ ଏପରି ମିଳିତ ଘୋଷଣା କରାଯାଇଛି। ମିଳିତ ବିବୃତ୍ତିରେ କୁହାଯାଇଛି ଯେ ବେତନପ୍ରାପ୍ତ, ବେତନ ପ୍ରାପ୍ତ ନଥିବା ଓ ପେନ୍ସନଭୋଗୀମାନଙ୍କ ପାଇଁ 25ରୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କୋଭିଡର ବ୍ୟକ୍ତିଗତ ଋଣ ଦିଆଯାଇପାରିବ। ନମ୍ବର 23, ଇପିଏଫ୍ଓ ନିୟମରେ ପରିବର୍ତ୍ତନ। ଦେଶରେ କରୋନା ଆକ୍ରାନ୍ତମାନଙ୍କର ଚିକିତ୍ସା ପାଇଁ ସରକାର ନିୟମରେ ପରିବର୍ତ୍ତନ କରିଛନ୍ତି। ବର୍ତ୍ତମାନ କରୋନା ସଂକ୍ରମିତମାନଙ୍କର ଚିକିତ୍ସା ପାଇଁ ପିଏଫ୍ରୁ ଟଙ୍କା ବାହାର କରିପାରିବେ। ଏହା ସହିତ ଇପିଏଫ୍ରୁ ଆପଣ ଘର କିଣିବା ପାଇଁ ଟଙ୍କା ଉଠାଇ ପାରିବେ। ସମସ୍ତ କର୍ମଚାରୀମାନେ ଘର କିଣିବା ପାଇଁ ଏବେ ଇପିଏଫ୍ ଆକାଉଣ୍ଟରୁ ଟଙ୍କା ଉଠାଇ ପାରିବେ। ଆକାଉଣ୍ଟରୁ 90% ପର୍ଯ୍ୟନ୍ତ ଟଙ୍କା ଭରଣ କରିପାରିବେ। ଏହା ସହିତ ମାଗଣା 7 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପାଇପାରିବେ। ଇପିଏଫ୍ଓ ସଦସ୍ୟମାନଙ୍କୁ ଏବେ 7 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜୀବନ ବୀମା ସୁବିଧା ମିଳିବ। ନମ୍ବର 24, ସରକାରଙ୍କୁ ଜୁହିଙ୍କ ପ୍ରଶ୍ନ। ବଲିଉଡର ଜଣାଶୁଣା ଅଭିନେତ୍ରୀ ଜୁହି ଚାୱଲା ଗତ କିଛି ବର୍ଷ ହେବ ମୋବାଇଲ ଫୋନର 5G ନେଟୱାର୍କକୁ ନେଇ ଏବେ ଚିନ୍ତା ପ୍ରକାଶ କରୁଛନ୍ତି। ତାଙ୍କ କହିବା ଅନୁସାରେ, ଲୋକଙ୍କର ସ୍ୱାସ୍ଥ୍ୟ ଉପରେ ରେଡ଼ିଓ ଫ୍ରିକ୍ୱେନ୍ସିର ସମ୍ଭବ କ୍ଷତିକାରକ ପ୍ରଭାବକୁ ବିଶ୍ଳେଷଣ ନ କରି ଏହାକୁ କାର୍ଯ୍ୟକାରୀ କରିବା ଉଚିତ ନୁହେଁ। ଏହି ମାମଲାକୁ ଆଗକୁ ନେଇ ବର୍ତ୍ତମାନ ସେ କୋର୍ଟରେ ଦ୍ୱାରସ୍ଥ ହୋଇଛନ୍ତି। ନମ୍ବର 25, ଟୀକା ନ ନେଲେ ମିଳିବନି ମଦ। ଟୀକାକରଣ ପ୍ରମାଣପତ୍ର ନଥିଲେ ଆଉ ମଦ ମିଳିବନି। ଗ୍ରାହକମାନଙ୍କୁ ମଦ ଦୋକାନ ଆଗରୁ ଫେରିବାକୁ ପଡ଼ିବ। ଏପରି ଏକ ନୂଆ ନିୟମ। ଉତ୍ତରପ୍ରଦେଶର ଇଟାୱା ଜିଲ୍ଲାରେ ପ୍ରଶାସନ ପକ୍ଷରୁ ଏପରି ସ୍ୱାଗତଯୋଗ୍ୟ ପଦକ୍ଷେପ ଆରମ୍ଭ କରାଯାଇଛି। ନମ୍ବର 26, କରୋନାରୁ ସୁସ୍ଥ ହୋଇଥିଲେ ଗୋଟିଏ ଡୋଜ୍ ପର୍ଯ୍ୟାପ୍ତ। ବନାରସ ହିନ୍ଦୁ ୟୁନିଭର୍ସିଟିର 5 ଜଣ ବୈଜ୍ଞାନିକମାନେ ନିଜର ଷ୍ଟଡିରେ ଜାଣିବାକୁ ପାଇଛନ୍ତି ଯେ ଗୋଟିଏ ଥର କରୋନା ଭାଇରସରେ ସଂକ୍ରମିତ ହୋଇସାରିଥିବା ବ୍ୟକ୍ତିମାନେ ସୁସ୍ଥ ହେବା ପରେ ଗୋଟିଏ ଡୋଜ୍ ସେମାନଙ୍କ ପାଇଁ ପର୍ଯ୍ୟାପ୍ତ। ତେବେ ଏବେ ଦେଶରେ ଲୋକଙ୍କୁ ଦୁଇଟି ଡୋଜ୍ ଦିଆଯାଉଛି। ନମ୍ବର 27, ସାଇକେଲ ଗାର୍ଲ ଜ୍ୟୋତିଙ୍କ ପିତାଙ୍କ ମୃତ୍ୟୁ। ବିହାର ଦରଭଙ୍ଗାର ସାଇକେଲ ଗାର୍ଲ ଜ୍ୟୋତି ଭାବରେ ପରିଚିତ ଜ୍ୟୋତି ପାସୱାନଙ୍କ ପିତା ମୋହନ ପାସୱାନଙ୍କର ହୃଦଘାତରେ ପରଲୋକ ହୋଇଛି। କାଲି ସକାଳେ ତାଙ୍କର ମୃତ୍ୟୁ ହୋଇଛି। ତେବେ ଗତବର୍ଷ କରୋନା ମହାମାରୀ ସମୟରେ ଲକଡାଉନ ସମୟରେ ଜ୍ୟୋତି ନିଜ ବାପାଙ୍କୁ ବସାଇ ସାଇକେଲରେ ଗୁଡ଼ଗାଁରୁ ଦରଭଙ୍ଗା 1200 କିଲୋମିଟର ଆସିଥିଲେ। ନମ୍ବର 28, ଅକ୍ଷୟ କୁମାରଙ୍କ ଫିଲ୍ମକୁ ନେଇ ବିବାଦ। ବଲିଉଡ ଅଭିନେତା ଅକ୍ଷୟ କୁମାରଙ୍କ ଆଗାମୀ ଫିଲ୍ମ ପୃଥ୍ୱୀରାଜକୁ ନେଇ ଅଡ଼ୁଆ ବଢ଼ିବାରେ ଲାଗିଛି। ଚଳଚ୍ଚିତ୍ର ପୃଥ୍ୱୀରାଜ ଟାଇଟଲ ପରିବର୍ତ୍ତନ କରିବା ଦାବିରେ ନିର୍ମାତା ଯଶ ରାଜ ଫିଲ୍ମ ଓ ଆଦିତ୍ୟ ଚୋପ୍ରାଙ୍କୁ କନସେନା ଚେତାବନୀ ଦେଇଛି। ଏହି ଚଳଚ୍ଚିତ୍ରଟି ସମ୍ରାଟ ପୃଥ୍ୱୀରାଜ ଚୌହାନଙ୍କ ଜୀବନୀ ଉପରେ ଆଧାରିତ। ନମ୍ବର 29, ଜୁନ୍ 2ରେ ଆଇସିସିର ବୈଠକ। ଭାରତରେ ଟି-20 ବିଶ୍ୱକପ୍ ଆୟୋଜନ ହେବ କି ନାହିଁ, ଏ ନେଇ ଚର୍ଚ୍ଚା ଚାଲିଛି। ବୁଧବାର ହେବାକୁ ଥିବା ଆନ୍ତର୍ଜାତୀୟ କ୍ରିକେଟ ପରିଷଦ ବୋର୍ଡର ବୈଠକରେ ଏପରି କୌଣସି ନିଷ୍ପତ୍ତି ନିଆଯାଇପାରେ। କାରଣ ଶେଷ ନିଷ୍ପତ୍ତି ନେବାକୁ ବିସିସିଆଇ ଗୋଟିଏ ମାସ ସମୟ ମାଗିଛି। ନମ୍ବର 30, ଦର୍ଶକ ଦେଖିପାରିବେ ଆଇପିଏଲ୍ ମ୍ୟାଚ୍। ୟୁଏଇରେ ଖେଳାଯିବ ଇଣ୍ଡିଆନ୍ ପ୍ରିମିୟର ଲିଗ୍ 2021ର ଅବଶିଷ୍ଟ ମ୍ୟାଚ୍।
ତେବେ 14ତମ ସଂସ୍କରଣର ବାକି ମ୍ୟାଚ୍ ଗୁଡ଼ିକୁ ଦର୍ଶକମାନେ ଷ୍ଟାଡିୟମରେ ପ୍ରବେଶ କରି ଦେଖିପାରିବେ। ଖବର ଅନୁସାରେ ୟୁଏଇ ସରକାର କହିଛନ୍ତି, ଯେଉଁ ଦର୍ଶକମାନେ ଷ୍ଟାଡିୟମରେ ପ୍ରବେଶ କରିବେ, ସେମାନେ ଦୁଇଟି ଟିକା ନେଇ ସାରିଥିବା ଦରକାର।